ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଜଗନ୍ନାଥ ପତିତ ଜନଙ୍କ ଉଦ୍ଧାରକର୍ତ୍ତା ତଥା ଭୋକିଲା ପେଟର ଅନ୍ନଦାତା ସେ ପ୍ରଭୁ କାଳିଆ ସାଆନ୍ତ। ଲୀଳାମୟ ଠାକୁରଙ୍କ ଲୀଳା ବିଶ୍ୱ ପ୍ରସିଦ୍ଧ। କେବେ ସେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଛି ତ ପୁଣି କେବେ ମୁଦି ଦେଇ ମାଣିକ ପାଖରୁ ଦହି ପିଇଛି। ଭକ୍ତ କୁହନ୍ତି, ସାଲବେଗ ରଚିତ ଗୀତା ଗୋବିନ୍ଦ ନ ଶୁଣିଲେ କାଳେ ତା ଆଖିରେ ନିଦ ଆସେନି। ସେଇ ଭକ୍ତଙ୍କ ଭାବଡୋରିରେ ବାନ୍ଧି ହୋଇ ପ୍ରତିବର୍ଷ ରଥଯାତ୍ରା ଅବସରରେ ବଡ଼ଦାଣ୍ଡକୁ ଆସେ ଭକ୍ତର ଭକ୍ତି ସାଗରରେ ନିଜକୁ ହଜେଇବା ପାଇଁ। ଶହ ଶହ ବର୍ଷରୁ ବଡ଼ଦାଣ୍ଡରେ ଗଡ଼ି ଆସୁଥିବା ମହାପ୍ରଭୁଙ୍କ ରଥ ନନ୍ଦିଘୋଷ କେବେ ଅଟକି ନାହିଁ। ଏପରି ଇଂରେଜ ଶାସନ ସମୟରେ ମଧ୍ୟ ରଥଯାତ୍ରା ପାଳିତ ହୋଇଅଛି। ତେବେ 500 ବର୍ଷ ତଳେ କାହିଁକି ଅଟକିଥିଲା ମହାପ୍ରଭୁଙ୍କ ରଥ? କିଏ ଥିଲା ସେ ଭକ୍ତ, ଯାହା ପାଇଁ ମହାପ୍ରଭୁଙ୍କ ଏହି ପବିତ୍ର ଯାତ୍ରାରେ ଦେଖାଯାଉଥିଲା ବିଭ୍ରାଟ? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ପ୍ରିୟ ଭକ୍ତଙ୍କ ବିଷୟରେ, ଯାହାଙ୍କ ପାଇଁ ଦିନେ ମହାପ୍ରଭୁ କାଳିଆ ଠାକୁରଙ୍କ ନନ୍ଦିଘୋଷ ବଡ଼ଦାଣ୍ଡରେ ଅଟକି ଯାଇଥିଲା। ମୁଁ ପ୍ରତିମା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। 500 ବର୍ଷ ତଳେ ଦିବ୍ୟଧାମ ପୁରୀରେ ନନ୍ଦିଘୋଷ ଅଟକି ଯାଇଥିଲା ଭକତଙ୍କ ମେଳରେ। ଏହା ହୋଇଥିଲା ଜଣେ ଭକ୍ତ ପାଇଁ। ଚାଲନ୍ତୁ ଜାଣିବା ଏହା ସହ ଜଡ଼ିତ କିଛି ସତ୍ୟ ଘଟଣା ବିଷୟରେ। ରୂପଜୀବୀ ଯମୁନା, ପୁରୀ ଜିଲ୍ଲାର ଝାଡ଼ଗାଁ ସାହିରେ ତାର ଘର। ପରପୁରୁଷର ଦେହର ସ୍ପର୍ଶରେ କାମନାପୂର୍ଣ୍ଣ ହେଉଥିବା ଯମୁନା ମନରେ ଥରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଜାଗ୍ରତ ହେଲା। ସେ ଭାବିଲା ଯେ ଲୋକମାନେ ପାପ ଧୋଇବା ପାଇଁ ପୁରୀ ଆସୁଛନ୍ତି, କିନ୍ତୁ ସେ ଏ ଦିବ୍ୟଧାମରେ ରହି ଲୋକଙ୍କୁ ପାପୀ କରାଉଛି। ତେଣୁ ଜଗାର ଦର୍ଶନ କରି ନିଜ ପାପ ଧୋଇବାକୁ ସେ ଦିନେ ଶ୍ରୀମନ୍ଦିର ଯାଇଥିଲା। ମନରେ ଅଜସ୍ର ଆଶା ଏବଂ ଭକ୍ତି ଥିବା ସତ୍ତ୍ୱେ ଜୀବିକାର ବେଶ୍ୟା ହୋଇଥିବାରୁ ସେ ଅରୁଣ ସ୍ତମ୍ଭ ନିକଟରୁ ପଣ୍ଡାମାନଙ୍କ ଦ୍ୱାରା ତଡ଼ା ଖାଇଥିଲା ଏବଂ ଜଗାର ଦର୍ଶନ ନ ପାଇ ଦୁଃଖରେ ଶ୍ରୀମନ୍ଦିରରୁ ଫେରି ଆସିଥିଲା। କିନ୍ତୁ ଜଗା ତ ସମର୍ପଣର ଠାକୁର, ସେ କୌଣସି ଭକ୍ତର ଦୁଃଖ ସହିପାରେ ନାହିଁ। ଯମୁନା ଫେରୁଥାଏ, ସେତେବେଳେ ସେଇ ବାଟ ଦେଇ ଯାଇଥାନ୍ତି ଜଗନ୍ନାଥଙ୍କ ଦର୍ଶନାଭିଳାଷୀ ବଳରାମ ମହାପାତ୍ର। କ୍ଷତ୍ରିୟ ଯୁବକ, ଗୁଣ ବଳି ବୀର୍ଯ୍ୟରେ ପରିପୂର୍ଣ୍ଣ, ଆସିଥିଲେ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ। ଯମୁନାକୁ ଦେଖିବା ପରେ ସତେ ଯେପରି କାମଦେବଙ୍କ ମୋହରେ ଭୁଲି ଯାଇଥିଲେ ଲୀଳାମୟ କାଳିଆକୁ। ଚକ୍ଷୁଯୁଗଳର ମିଶ୍ରଣ, ତାପରେ ଭାବର ଆଦାନ ପ୍ରଦାନ। 22 ପାହାଚ ଚଢ଼ିବାକୁ ଆସିଥିବା ପାଦ ଚାଲି ଯାଇଥିଲା ସିଧା ଝାଡ଼ଗାଁ ସାହିକୁ। ଯମୁନା ରୂପରେ ସେ ଏତେ ଆକର୍ଷିତ ହୋଇଯାଇଥିଲେ ଯେ ନିଜ ଘରକୁ ନ ଯାଇ ସେ ସେହି ବେଶ୍ୟାଳୟରେ ରହିଯାଇଥିଲେ। ଧୀରେ ଧୀରେ କାନ କାନ କଥା ଯାଇ ପହଞ୍ଚିଗଲା ବଳରାମ ମହାପାତ୍ରଙ୍କ ବାପା ସୋମନାଥ ମହାପାତ୍ରଙ୍କ ନିକଟରେ। 80 ବର୍ଷର ବୃଦ୍ଧ ବାପା ସୋମନାଥ ପୁଅର ଏହି ଅବନତି ବିଷୟରେ ଜାଣି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଶ୍ନ କରିଥିଲେ, ହେ କାଳିଆ, ମୋ ପୁଅ ତୋର ଦର୍ଶନ ପାଇଁ ଯାଇଥିଲା, ଅଥଚ ଏ କ'ଣ ହୋଇଗଲା? ଲୋକ ଅପବାଦ ସହି ନପାରି ବଳରାମଙ୍କ ବାପା ପୁଅଙ୍କୁ ଖୋଜିବା ଲାଗି ଝାଡ଼ଗାଁ ସାହି ଯାଇଥିଲେ। ହେଲେ ନାରୀ ପ୍ରେମରେ ଅନ୍ଧ ହୋଇଯାଇଥିବା ବଳରାମ ନିଜ ବାପାଙ୍କୁ ଜମିର ଚାକର କରି ଫେରାଇ ଦେଇଥିଲେ। ଶେଷରେ ସୋମନାଥ ନିରାଶ ହୋଇ ସବୁ ସେହି କାଳିଆର ଭରସା ଛାଡ଼ି ଦେଇଥିଲେ। ସେଦିନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଯମୁନା କୂଳରେ ବଳରାମ, ଚାଲିଥାଏ ଭାବର ଆଦାନ ପ୍ରଦାନ, ଶୃଙ୍ଗାର ରମରେ ଦୁଇ ପ୍ରାଣ ଏକ ମନ। ହଠାତ୍ ବଳରାମଙ୍କ କାନରେ ପଡ଼ିଲା ଘଣ୍ଟ, ମାର୍ଦଳ, ହରିବୋଲ ହୁଳହୁଳିର ଶବ୍ଦ। ପୁରୀ ବଡ଼ଦାଣ୍ଡରେ ଏ ସ୍ୱର ବଳରାମଙ୍କ କର୍ଣ୍ଣଗତ ହେଉଥିଲା। ଏହା ବିଷୟରେ ଜାଣିବା ପାଇଁ ଯମୁନାକୁ ପଚାରିବାରୁ ସେ କହିଲା, ଆଜି ପବିତ୍ର ରଥଯାତ୍ରା। ଭାବର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଭାଇ ଭଉଣୀଙ୍କ ସହ ରଥରେ ବସି ଭକ୍ତଙ୍କ ମେଳରେ ମାଉସୀ ଘର ଯିବେ। ଏତକ ଶୁଣିବା ପରେ ଆଖିରେ ଅଶ୍ରୁର ଧାର ବହନ କରି ବଳରାମ ଦୌଡ଼ିଲେ ରଥ ନିକଟକୁ। ବଡ଼ଦାଣ୍ଡରେ ରଥ ଉପରେ ତିନି ଠାକୁରଙ୍କୁ ଦେଖି ସେ ଆନନ୍ଦିତ ହୋଇ ଉଠିଲେ। ରଥ ଟାଣିବା ପାଇଁ ନନ୍ଦିଘୋଷ ନିକଟକୁ ଚାଲିଲେ।
ତାଙ୍କ ରୂପ ଦେଖି ସବୁ ହସିବାକୁ ଲାଗିଲେ। ସମସ୍ତେ ଜାଣିଥିଲେ ଯେ ସେ ଯମୁନା ପାଖରେ ରହୁଛି, ପୁଣି ଗାଲରେ ବେଶ୍ୟାର ଚୁମ୍ବନ। ଅପବିତ୍ର, ଅଶୁଦ୍ଧ। ଅନେକ ଗଞ୍ଜଣା ବଜ୍ରଘାତ ପଡ଼ିଲା ବଳରାମଙ୍କ ଉପରେ। ପଣ୍ଡା ଦଳ ତାଙ୍କୁ ରଥ ଦଉଡ଼ି ଛୁଇଁବାକୁ ଦେଲେ ନାହିଁ। ଶେଷରେ ଆହତ ବଳରାମ ପ୍ରଶ୍ନ କଲେ କାଳିଆ ଠାକୁରଙ୍କୁ, କାଳିଆ, ଏଇଟା କ'ଣ ତୋର ବଡ଼ପଣ? ତୋ ଭକ୍ତ ତୋରି ଆଗରେ ମାଡ଼ ଖାଉଛି ରେ, ତୁ ସାକ୍ଷୀ ଦେବୁନି? ହଉ ଠିକ୍ ଅଛି, ମୁଁ ଯାଉଛି। ପ୍ରକୃତରେ ଯଦି ତୋର ଭକ୍ତ ହୋଇଥିବି, ମୁଁ ନ ଛୁଇଁଲା ଯାଏ ତୋ ରଥ ଗଡ଼ିବନି। ବଳରାମ ମହାପାତ୍ର ଚାଲିଲେ ବାଙ୍କି ମୁହାଣକୁ। ବାଲିରେ ତିନୋଟି ରଥ ତିଆରି କଲେ। ଭକ୍ତିରେ ପରିପୂର୍ଣ୍ଣ କାଳିଆ ଠାକୁର ସହିତ ବଳରାମ ଏବଂ ମା ସୁଭଦ୍ରାଙ୍କୁ ଡାକି ଆଣିଲେ ଏହି ରଥକୁ। ବଡ଼ଦାଣ୍ଡରେ ସତକୁ ସତ ରଥ ଅଟକିଗଲା। ଲକ୍ଷ ଲକ୍ଷ ଭକ୍ତ ଘୁଞ୍ଚେଇ ପାରିଲେନି କାଳିଆକୁ। ଯାହାର ଇଚ୍ଛାରେ ସାରା ଦୁନିଆ ଚାଲେ, ତାକୁ ପୁଣି କିଏ ଚଲେଇବ? ପୂଜାପଣ୍ଡା ଚିନ୍ତାରେ, ରାଜା ମଧ୍ୟ ଚିନ୍ତାରେ। ଭକ୍ତର ବୁଦ୍ଧି ହଜିଗଲାଣି। ଶେଷରେ ଜଗନ୍ନାଥ ପ୍ରତାପ ରୁଦ୍ରଦେବଙ୍କୁ ସ୍ୱପ୍ନାଦେଶ ଦେଲେ, ବାଙ୍କ ମୁହାଣରେ ମୋ ଭକ୍ତ ବଳିଆ, ତା ବାଲିରଥରେ ମୁଁ। ତାକୁ ଅପବିତ୍ର କହି ଘଉଡ଼ାଇ ଦେଲ ସିନା, ଯାଅ ତାକୁ ଡାକି ଆଣ। ସେ ଅପବିତ୍ର ଭକ୍ତର ହାତ ବାଜିଲେ ମୋ ନନ୍ଦିଘୋଷ ଗଡ଼ିବ। ରାଜା ପାଲିଙ୍କିରେ ବସାଇ ବଳିଆକୁ ଅଣାଗଲା। ସେ ହାତ ଲଗାଇବାରୁ କାଳିଆର ରଥ ଘୁଞ୍ଚିଲା। ସେଥିପାଇଁ ତ କୁହାଯାଏ, କାଳିଆ ପବିତ୍ର ଅପବିତ୍ରର ଉର୍ଦ୍ଧ୍ୱରେ, ଜାତି ଅଜାତିର ଉର୍ଦ୍ଧ୍ୱରେ। ସେ ଚାହେଁ ସମର୍ପଣ। ଆଉ ସେହି ସମର୍ପଣ ଭାବରେ କାଳିଆର ରଥକୁ ଅଟକାଇ ଦେଇଥିବା ବଳରାମ ମହାପାତ୍ର ଆଉ କେହି ନୁହେଁ, ସେ ହେଉଛନ୍ତି ବର୍ତ୍ତମାନ ଘରେ ଘରେ ପରିଚିତ ବଳରାମ ଦାସ, ଦାଣ୍ଡି ରାମାୟଣର ରଚୟିତା, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶିଷ୍ୟ, ପଞ୍ଚସଖା ମଧ୍ୟରୁ ଜଣେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.